ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। Follow my Instagram and Facebook account. ଦିନର ମୋର ରେସିପି ହେଉଛି ପନିର ମ୍ୟାଗି। ପନିର ମ୍ୟାଗି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମ୍ୟାଗି, କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ପନିର, ପିଆଜ, ରସୁଣକୁ ଦେଖନ୍ତୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ଲଙ୍କା, chilli sauce, soya sauce, tomato sauce, ତିନିଟା ସସ୍କୁ ମୁଁ ମିଶାଇ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖନ୍ତୁ, ମ୍ୟାଗିରେ ଯେଉଁ ମ୍ୟାଗି ମସଲା ଆସେ, ମୁଁ ସେଇ ମସଲା ୟୁଜ୍ କରୁଛି। ପାଣି ଫୁଟିଗଲାଣି, ଏବେ ଲୁଣ ପକାଇବା। ଏବେ ମ୍ୟାଗିକୁ ପକାଇବା। ଦେଖନ୍ତୁ, ଏବେ ମ୍ୟାଗି ମଧ୍ୟ ସିଝି ଆସିଲାଣି। ଏବେ ମ୍ୟାଗିକୁ ପାଣିରୁ ବାହାର କରିଦେବା। ମ୍ୟାଗି ପାଇଁ ମସଲା ପ୍ରିପାରେସନ୍ କରିବା। କରେଇରେ ତେଲ ପକାଇବା। ତେଲ ତାତିଗଲା ପରେ ରସୁଣକୁ ପକାଇବା। ଅଦା ପକାଇବା। କଞ୍ଚା ଲଙ୍କା ପକାଇବା। ପନିରକୁ ପକାଇବା। ଭଲ ଭାବରେ ମିଶାଇ ଦେବା। ଏବେ ପିଆଜ ପକାଇବା। ଭଲ ଭାବରେ ମିଶାଇ ଦେବା। ଏବେ କ୍ୟାପ୍ସିକମ୍ ପକାଇବା। ମିଶାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ଦେବା। ମ୍ୟାଗି ମସଲା ପକାଇବା। ଏବେ ଭଲ ଭାବରେ ମିଶାଇ ଦେବା ମସଲାକୁ। ଏବେ tomato sauce, soya sauce, chilli sauce, ତିନିଟା ଯାକ ସସ୍କୁ ମୁଁ ମିଶାଇ ଦେଇଛି। ଏବେ ପକାଇବା।
ଭଲ ଭାବରେ ମିଶାଇଦେବା। ଗୋଲମରିଚ ଗୁଣ୍ଡ ଭଲ ଭାବରେ ମିଶାଇଦେବା। ଏବେ 2 କପ୍ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଏବେ ମ୍ୟାଗିକୁ ପକାଇବା। ମ୍ୟାଗିକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ମସଲା ପନିର୍ ମ୍ୟାଗି। ଚାଲନ୍ତୁ, ଏବେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିଦେବା ମସଲା ପନିର୍ ମ୍ୟାଗି। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଜି ଦିନର ରେସିପି କିପରି ଲାଗିଲା, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ follow my Instagram and Facebook account. Thank you.